ଥରେ ଦେବର୍ଷି ନାରଦ ବୈକୁଣ୍ଠ ଧାମକୁ ଯାଇଥିଲେ। ସେଠାରେ ସେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ। ନାରଦ ଭଗବାନ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ବର୍ତ୍ତମାନ ପୃଥିବୀରେ ଆପଣଙ୍କର ପ୍ରଭାବ ହ୍ରାସ ପାଉଛି। ଯେଉଁମାନେ ଧର୍ମ ମାର୍ଗରେ ଚାଲୁଛନ୍ତି, ସେମାନଙ୍କୁ କୌଣସି ସୁଫଳ ମିଳୁନାହିଁ। ଯେଉଁମାନେ ପାପ କର୍ମରେ ଲିପ୍ତ ରହୁଛନ୍ତି, ସେମାନଙ୍କର ମଙ୍ଗଳ ହେଉଛି। ତାପରେ ଭଗବାନ ବିଷ୍ଣୁ କହିଲେ, ଦେବର୍ଷି ନାରଦ, ଯାହା ଘଟୁଛି ସବୁକିଛି ଭାଗ୍ୟ ମାଧ୍ୟମରେ ଘଟୁଛି। ନାରଦ କହିଲେ, ମୁଁ ତ ଦେଖିକି ଆସୁଛି ପାପୀମାନଙ୍କୁ ଉତ୍ତମ ଫଳ ପ୍ରାପ୍ତ ହେଉଛି। ଭଗବାନ ବିଷ୍ଣୁ କହିଲେ, ଏପରି ଘଟିଥିବା କୌଣସି ଗୋଟିଏ ଘଟଣା କୁହନ୍ତୁ। ନାରଦ କହିଲେ, ବର୍ତ୍ତମାନ ମୁଁ ଏକ ଜଙ୍ଗଲରୁ ଆସୁଛି। ସେଠାରେ ଗୋଟିଏ ଗାଈ ଜଳାଶୟର କାଦୁଅରୁ ବାହାରି ପାରୁନଥିଲା। କେହି ତାଙ୍କୁ ବଞ୍ଚାଇବାକୁ ଯାଉନଥିଲେ। ଠିକ୍ ସେତିକି ବେଳେ ସେହି ବାଟରେ ଜଣେ ଚୋର ଗଲା। ଗାଈଟିକୁ ଜଳାଶୟର କାଦୁଅରୁ ବାହାରି ପାରୁନଥିବା ଦେଖି ମଧ୍ୟ ଅଟକିଲା ନାହିଁ, ବରଂ ସେ ଏହା ଉପରେ ପାଦ ଦେଇ ଜଳାଶୟ ପାର ହେଲା। ତାପରେ ଚୋର ଆଗକୁ ଯାଇ ସୁନାର ମୁଦ୍ରାରେ ପରିପୂର୍ଣ୍ଣ ଏକ ବ୍ୟାଗ୍ ପାଇଲା। କିଛି ସମୟ ପରେ ଜଣେ ବୃଦ୍ଧ ସାଧୁ ସେଇଠି ପହଞ୍ଚିଲେ। ସେ ସେହି ଗାଈକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ। ସେ ନିଜର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ଗାଈକୁ ଜଳାଶୟରୁ ଉଦ୍ଧାର କଲେ। କିନ୍ତୁ ମୁଁ ଦେଖିଲି, ଗାଈକୁ ଜଳାଶୟରୁ ଉଦ୍ଧାର କଲା ପରେ ଯେତେବେଳେ ବୃଦ୍ଧ ସାଧୁ ଲୋକଟି ଆଗକୁ ଗଲେ, ସିଏ ଏକ ଗର୍ତ୍ତରେ ପଡ଼ିଗଲେ ଏବଂ ତାଙ୍କର ମୃତ୍ୟୁ ହୋଇଗଲା। ପ୍ରଭୁ, ମୋତେ କୁହନ୍ତୁ, ଏହା କେଉଁ ପ୍ରକାର ନ୍ୟାୟ ଅଟେ? ନାରଦଙ୍କ କଥା ଶୁଣିଲା ପରେ ଭଗବାନ ବିଷ୍ଣୁ କହିଲେ, ଯାହା ଘଟିଛି ଠିକ୍ ହିଁ ଘଟିଛି। ଦେବର୍ଷି ନାରଦ ପଚାରିଲେ, ପ୍ରଭୁ, ଏହା କିପରି ଠିକ୍ ହେଲା? ଭଗବାନ ବିଷ୍ଣୁ କହିଲେ, ଯେଉଁ ଚୋର ଗାଈ ଉପରେ ଗୋଡ଼ ପକାଇ ପଳାଇ ଯାଇଥିଲା, ତାକୁ ଅସରନ୍ତି ଧନ ପ୍ରାପ୍ତ ହେବାର ଥିଲା। କିନ୍ତୁ ତାର ପାପ ହେତୁ ତାକୁ କେବଳ କିଛି ସୁନାର ମୁଦ୍ରା ମିଳିଲା। ସେହି ସାଧୁକୁ ଗର୍ତ୍ତରେ ଏଇଥିପାଇଁ ପଡ଼ିବାକୁ ପଡ଼ିଲା, କାରଣ ତାର ଭାଗ୍ୟରେ ମୃତ୍ୟୁ ଲେଖା ହୋଇଥିଲା। କିନ୍ତୁ ସେ ଗାଈଟିକୁ ବଞ୍ଚାଇବା ହେତୁ ତାର ପୁଣ୍ୟ ବଢ଼ିଗଲା ଏବଂ ତାଙ୍କ ମୃତ୍ୟୁ ସାମାନ୍ୟ ଆଘାତରେ ପରିଣତ ହେଲା। ଜଣେ ବ୍ୟକ୍ତିଙ୍କ ଭାଗ୍ୟ ତାଙ୍କ କାର୍ଯ୍ୟ ଦ୍ୱାରା ସ୍ଥିର ହୁଏ। ଜଣେ ବ୍ୟକ୍ତି ନିଜ କାର୍ଯ୍ୟ ଜାରି ରଖିବା ଉଚିତ, କାରଣ ଭାଗ୍ୟ ତାଙ୍କ କାର୍ଯ୍ୟ ଦ୍ୱାରା ପରିବର୍ତ୍ତନ ହୋଇଥାଏ।